ଆମର୍ ବରଗଡ଼ରେ ଅନୁଷ୍ଠିତ ହେଇଯାଇଛେ ମା ଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଆଉ ମୂର୍ତ୍ତି ସ୍ଥାପନା ଆଉ କଲଶ ଯାତ୍ରା। ଜୁହାର, ମୁଇଁ ଲିପି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓକେ। ତ ଚାଲୁନ୍ ଦେଖିଯିମା ଆମର କଲଶ ଯାତ୍ରା କେନ୍ତା କରି ହେଇଛି ଯେ। ଆଉ ମୁଇଁ ବି ଆପଣମାନଙ୍କର ବାଗି ନେଇ ଯାଇ, ତ ଆପଣମାନେ ବି ନେଇ ଯାଇ ବେଲେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଯେ ଜାଣିପାରିବେ ବରଗଡ଼ରେ ଆମର କେନ୍ତା ହିସାବରେ ଆମର ମା ଲକ୍ଷ୍ମୀଙ୍କର ପୂଜା ହଉଛେ, କଲଶ ଯାତ୍ରା କେନ୍ତା କରି ହଉଛେ। ସବୁ ଭିଡ଼ିଓ ଆଜି ମୁଇଁ ଡିଟେଲ୍ସ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଭିଡ଼ିଓଟା ଆପଣମାନଙ୍କୁ ଦେଖାମି। ଯଦି ଆପଣମାନେ ବି ମୋର୍ ବାଗି ଯାଇ ନାଇଁ ପାରି, ତ ଆପଣମାନେ ମୋର୍ ଭିଡ଼ିଓରୁ ଭଗବାନଙ୍କର ଦର୍ଶନ କରିପାରିବେ, କଲଶ ଯାତ୍ରାର ମଜା ଉଠେଇ ପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଆମର ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ ଆଉ ଜୟ ମା ଲକ୍ଷ୍ମୀ। ପହଲା ମାଙ୍କର ନାଁ ନେଇକରି ଆଜି ମୋର୍ ଭିଡ଼ିଓକେ ଷ୍ଟାର୍ଟ କରୁଛେ। ମାଙ୍କର ମନ୍ଦିର ପ୍ରତିଷ୍ଠା 19 ତାରିଖନୁ ଷ୍ଟାର୍ଟ ହେଇଗଲାନ। ପହଲା ଥିଲା କଲଶ ଯାତ୍ରା, ଯେନ୍ଟାକି କଲଶ ଯାତ୍ରାଟା ସରିଗଲାନ। ଜାଣିପାରୁଛେ ମୋର୍ ଭିଡ଼ିଓଟା ଟିକେ ଲେଟ୍ ଆସୁଛେ। ତ କଲଶ ଯାତ୍ରାରେ ଦେଖିପାରୁଛନ୍, ଛୋଟ ଛୋଟ ଲୋକନୁ ବହୁତ ଚିହ୍ନାର ଜନାର ଲୋକମାନେ ବି ଆପଣମାନେ ଜାଣିପାରୁଥିବେ, ସମସ୍ତେ ସାମିଲ ହେଇଛନ୍। ଛୋଟ ଲୋକନୁ ବଡ଼ ଲୋକ ତକ ସମସ୍ତେ ସାମିଲ ହେଇଛନ୍। ଦେଖିପାରୁଥିବେ ଖରା କେତେ କରୁଛେ ଯେ ଛୋଟ ଛୋଟ ଛୁଆମାନଙ୍କର ନେଇକରି ବଡ଼ ବଡ଼ ଲୋକମାନଙ୍କର ତକ୍ ବହୁତ ଲୋକ ଏଥିରେ ସାମିଲ ହେଇଛନ୍, ଯେନ୍ଟାକି ମାଙ୍କର କଲଶ ଯାତ୍ରାରେ ବହୁତ ଲୋକ ଅଛନ୍, ଯେନ୍ଟାକି ଆପଣମାନେ ଦେଖିଲେ ଜାଣିପାରିବେ ଯେ କଲଶ ଯାତ୍ରାରେ ବହୁତଟେ ଲୋକ ଅଛନ୍, ବହୁତଟେ ଭକ୍ତ ସାମିଲ ହେଇଛନ୍। ତାହାକୁ ଖରାର ବି କିଛି ଫରକ ନାଇଁ ପଡ଼ବାର୍କେ ଆଉ ମାଙ୍କର ଭକ୍ତିରେ ସମସ୍ତେ ଲୀନ ହେଇକରି କଲଶ ଯାତ୍ରାରେ ଯୋଗ ଦେଇଛନ୍। ତ ଆପଣମାନଙ୍କର ଭିତରୁ ଯଦି କେହି ବି ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ଯୋଗ ଦେଇଛନ୍, ସେମାନେ ମୋତେ କମେଣ୍ଟ କରିବେ। ଆଉ ଦେଖିପାରୁଛନ୍ ମା ମାନେ କେନ୍ତା ସମସ୍ତେ କଲଶ ଧରି ଧରିକିରି ଯାଉଛନ୍। ଆଉ ଷ୍ଟାର୍ଟିଂ ଭିଡ଼ିଓଟା ମୋର୍ ପାଖେ ନାଇଁନ, ଏଇଟା କଲଶ ଯାତ୍ରା ଯେତେବେଲେ ବାହାରିଥିଲା ସେତ୍କି ବେଲର ଭିଡ଼ିଓ ମାନେ ମୋର୍ ପାଖେ ଅଛି। ତ ଦେଖିପାରୁଥିବେ ମା ମାନେ କେନ୍ତା କଲଶ ଧରି ଧରିକିରି ଯାଉଛନ୍। ପଛଆଡ଼େ ବହୁତଟେ ଜିନିଷ୍ ହଉଛେ। ଆଉ ଇନୁ 4 ଦିନ ହେଲାନ, 3 ଦିନ ହେଲାନ ପୁରା ବହୁତ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ମାନେ ହଉଛେ, ଯେନ୍ଥିରେ କି ଆମର ପାରାୟଣ ଆଉ ବହୁତଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛେ। ଯଦି ଆପଣମାନେ ବରଗଡ଼ରେ ଥାଇକରି ଇ ଜିନିଷ୍ ମାନେ ଦେଖିଲେନ ବେଲେ ମୋତେ କହିବେ। ମୁଇଁ ତ ଦେଖି ନାଇଁ ଯାଇ, ଯଦି ଆପଣମାନଙ୍କର ଭିତରୁ ଯଦି କେହି ବି ଦେଖି ଯାଇଛନ୍ ବେଲେ କହିବେ। ତ ଦେଖିପାରୁଛନ୍ କେତେ ବଢ଼ିଆ କରିକିରି ଶୋଭାଯାତ୍ରା ବହୁତ ଜାକଜମକରେ ଆମର କଲଶ ଯାତ୍ରାଟା ହଉଛେ। ଆଉ ଆମର୍ ମା ଲକ୍ଷ୍ମୀଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠାଟା ଏତ୍କି ହିସାବରେ ମାନେ ଏତ୍କି ବହୁତ ବଢ଼ିଆ ହିସାବରେ ସବୁ ଯେତ୍କି ବି ଜିନିଷ୍ ଥିଲା ସବୁକେ ବହୁତ ବଢ଼ିଆ ହିସାବରେ କରାହେଇଛେ, ଯେନ୍ଟାକି ବହୁତ ହି ଭଲ୍ ଲାଗୁଛେ। ଦେଖିପାରୁଛନ୍ କଲଶ ଯାତ୍ରା କେତେ ଜାକଜମକରେ କରାହେଇଛେ ଯେ ବହୁତ ସାରା ଜିନିଷ୍ ଆସିଛେ, ବହୁତଟେ ଲୋକ ନୃତ୍ୟ ମାନେ ଆସିଛେ, ଯେନ୍ଟାକି ଦେଖବାର୍କେ ବହୁତ ହି ଭଲ୍ ଲାଗୁଛେ। ଆଉ ଇଟା ପୁରା କଲଶ ଯାତ୍ରାଟା ବହୁତ ବଢ଼ିଆ ହେଇକରି ହେଇଥିଲା। ତ ଏଥିରେ 1500ରୁ 1600 ଲୋକ ସାମିଲ ହେଇଥିଲେ ବୋଲିକରି କହୁଛନ୍। ପୁରା ଭଲସେ ତ ମୁଇଁ ନାଇଁ ଜାନି, ଲେକିନ୍ ଏଥିରେ ବହୁତ ଲୋକ ସାମିଲ ହେଇଥିଲେ। ଛୋଟ ଛୋଟ ଛୁଆନୁ ନେଇକି ବୃଦ୍ଧା ନାରୀ ତକ୍ ବହୁତ ଲୋକ ସାମିଲ ହେଇଥିଲେ। ଆଉ ଦେଖିପାରୁଥିବେ ଏଥିରେ ବହୁତ ବଡ଼ ବଡ଼ ଲୋକମାନେ ବି ସାମିଲ ହେଇଛନ୍, ଯେନ୍ଟାକି ଚିହ୍ନା ଜନାର ଚେହେରା ଆପଣମାନେ ଜାଣିପାରୁଥିବେ। ଆଉ ମା ଲକ୍ଷ୍ମୀଙ୍କର ମନ୍ଦିରଟା କଲେଜ ରୋଡ଼ରେ ସ୍ଥାପିତ ହେଇଛେ। 19 ତାରିଖନୁ ଷ୍ଟାର୍ଟ ହେଇଗଲାନ, 24 ତାରିଖ ତକ୍ ହେବା। ତ ଆଜି ହେଇଗଲାନ 21-22 ତାରିଖ ହେଇଗଲାନ। ଯଦି ଆପଣମାନଙ୍କ ଭିତରୁ କେହି ବି ମାଙ୍କର ମନ୍ଦିର ଆସିବା ଲାଗି ଚାହୁଁଛନ୍ ବେଲେ ନିହାତି ଆସିକରି ମାଙ୍କୁ ଦର୍ଶନ କରୁନ୍ ଆଉ ମାଙ୍କର ମନ୍ଦିର ଯାଇକରି ମାଙ୍କର ସବୁ ପୂଜା ଅର୍ଚ୍ଚନା ବି ଦେଖୁନ୍। ତ ଇଆଡ଼େ ଦେଖିପାରୁଛନ୍ କେତେ ଲମ୍ବା ଲାଇନ୍। ଏତ୍କି ବେଲେ ତ ଗଲା ବେଲେ ତକ୍ ବି ନୁହେଁ ସରେ ତାରି। ମାଙ୍କର କୃପା ଅଛି, ସମସ୍ତେ ବହୁତ ବଢ଼ିଆ ହେଇକରି ଅଛନ୍। ଇନୁ ଖାଇବାର ପିଇବାର ବି ସୁବିଧା ଥିଲା, ସରବତର ସୁବିଧା ଥିଲା, ବାଟେ ପାଏନ୍ ମାନେ ବି ଦଉଥିଲେ। ଆଉ ଯେନ୍ ମାନେ ଲେଟ୍ ବି ଥିଲେ ସେମାନଙ୍କୁ ଖାଇବାର ପ୍ରସାଦର ବି ସୁବିଧା ଦିଆଯାଉଥିଲା। ଆଉ ଯେନ୍ ବାଟେ ବି ଅଟକୁଥିଲେ ନାଇକେ, ସେନୁ ଖାଇବାର ପିଇବାର ବି ସୁବିଧା, ଲସିର ସୁବିଧା, ପାଏନ୍ର ସୁବିଧା ଆଉ ସରବତର ସୁବିଧା କରାଯାଇଥିଲା ସମସ୍ତଙ୍କର ଲାଗି, ତ କେହି ହଇରାଣ ନାଇଁ ହେବେ ବୋଲିକି। ଆଉ ଦେଖିପାରୁଛନ୍ ଖାଲି ପାଦେ ଏତ୍କି ଖରାରେ ବି ସମସ୍ତେ ଚାଲୁଛନ୍। ଏଇଟା ମାଙ୍କର ଆଶୀର୍ବାଦ ଛଡ଼ା ଆଉ କିଛି ବି ନୁହେଁ ସେ। ଦେଖିପାରୁଥିବେ ସମସ୍ତଙ୍କର ମୁହଁନୁ ବହୁତ ବଢ଼ିଆ ଖୁସି ଅଛେ। କେହି ବି ନେ ଥକିଗଲା ବାକି ନାଇଁ ଜଣା ପଡ଼ବାର୍ କି। ବହୁତ ବଢ଼ିଆ ହିସାବେ ସେମାନେ ମାଙ୍କର କଲଶ ଯାତ୍ରାକେ, ଶୋଭାଯାତ୍ରାକେ ଆରମ୍ଭ କରିଛନ୍। ଆଉ ଦେଖିପାରବେ ବହୁତ ବଢ଼ିଆ ଲାଗୁଛେ। ଯଦି ଆପଣମାନେ ସାମିଲ ହେଇଥିଲେ ଇ କଲଶ ଯାତ୍ରାରେ ବେଲେ ଭାବି ଦଉନ୍ ଆପଣମାନେ ବହୁତ ଧନ୍ୟ ହେଇଯାଇଛନ୍। ଆଉ ମାଙ୍କର କଲଶ ଯାତ୍ରାରେ ସାମିଲ ହେଇକରି କେତେ ବଜା ଗଜା କେତେ ଜିନିଷ୍ ଆସିଛେ। ତ ମୁଇଁ ତ ଯାଇ ନାଇଁ ପାରିଥାଇ, ଆଉ ଏଥିରୁ ଦୁଃଖର କଥା ଆଉ କାଣା କହେମି ଆପଣମାନଙ୍କୁ। ଆଉ ବହୁତ ଲୋକ, ବହୁତ ଲୋକ, ଏତ୍କି ଲୋକ ପୁରା ଧନୁଯାତ୍ରାରେ ଏତେ ଲୋକ ନାଇଥାନ୍ ଯେତେ ମା ଲକ୍ଷ୍ମୀଙ୍କର ଆମର କଲଶ ଯାତ୍ରାରେ ଥିଲେ। ଆଉ 3 ଦିନ ହେଲାନ ଏତ୍କିଟେ ଭିଡ଼ ହଉଛନ୍ ଯେ ମନ୍ଦିରରେ କହେବାର୍ କି ନାଇନ। ଯଦି ଆପଣମାନେ ବି ଯିବାର୍ ଲାଗି ଚାହୁଁଛନ୍, ଯାଇକରି ଦେଖିପାରିବେ। ବହୁତଟେ ଜିନିଷ୍ ହଉଛେ, ମାନେ ପ୍ରୋଗ୍ରାମ ମାନେ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ଅଛେ। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଲୋକ ନୃତ୍ୟ ମାନେ ଆସିଛେ, ଏଇ ସବୁ ଜିନିଷ୍ ଆସିଛେ। ଆଉ ସବୁଦିନ ରାତି ବି ପ୍ରୋଗ୍ରାମ ହଉଛେ, ଆଉ ସେନୁ ପ୍ରସାଦର ବି ବ୍ୟବସ୍ଥା କରାଯାଇଛି ବୋଲିକିରି କହୁଛନ୍। ଆଉ ଇଆଡ଼େ ଦେଖିବେ।
ସାଙ୍ଗମାନେ, ଯେହେତୁ ମୁଇଁ କଲଶ ଯାତ୍ରାରେ ସାମିଲ ନାଇଁ ହେଇତି, ଯେନ୍ଟା ମୁଇଁ ଶୁନିଛେ ସେଇ କଥା କହିଛେ। ଯଦି ମୋର୍ ଆଡ଼ୁ କିଛି ଭୁଲ ହେଇଯାଇଥିବା, ମୁଇଁ ଯଦି କିଛି ଭୁଲ କହିଦେଇଥିମି, ମୋତେ ମାଫ କରିଦେବେ। ତ ଦେଖିପାରିଥିବେ ଶୋଭାଯାତ୍ରାଟା କେତେ ବଢ଼ିଆ ହେଇକରି ହଉଛେ ଯେ। ଆଉ ଇଆଡ଼େ ଦେଖିପାରୁଥିବେ ଗୋଟେ ଗାଡ଼ିରେ ବି ମାଙ୍କର ପ୍ରତିମା ନେଇକରି ବହୁତ।
ଜରି ମାରି ଜରି।
ତ ସମସ୍ତେ କଳସମାନଙ୍କୁ ଗଙ୍ଗାଜଳ ନେଇକରି ମାଙ୍କର ମନ୍ଦିରକେ ପହଞ୍ଚିବାର ଲାଗି ଏଇଟା ରେଡ଼ି ହେଇଯାଇଛନ୍। ଆଉ ବାଟେ ନାଇକେ ଆମର ଇନୁ ତାଙ୍କୁ ଯେତ୍କି ଲୋକ ବି ଏ ଜିନିଷକେ ଇଟା କରିଛନ୍, ସମସ୍ତଙ୍କୁ ସମ୍ମାନ କରାଯାଉଥିଲା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ବେଲେ ସାଙ୍ଗମାନେ, ପ୍ଲିଜ୍ ସମସ୍ତଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ନୂଆ ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ମୁଇଁ ବରଗଡ଼ରେ ହେଉଥିବା ଛୋଟ ଛୋଟ ଜିନିଷମାନଙ୍କୁ ବି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମି। ଆଉ ଯଦି ଆପଣମାନଙ୍କୁ ଇ ଟାଇପ୍ର ଭିଡ଼ିଓ, ବରଗଡ଼ର କେନ୍ସି ବି ଭିଡ଼ିଓ ଦରକାର ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ମୁଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବରଗଡ଼ର ଆନବାର୍କେ ଚେଷ୍ଟା କରମି। ଆଉ ଇତାର ପରେ ନାଇକେ ମୁଇଁ ଆପଣମାନଙ୍କୁ ଆମର ତଲିପଡ଼ାର ଜୁଗାର ଯାତ୍ରା ବି ଦେଖାମି। ଯଦି ଆପଣମାନଙ୍କୁ ଭଲ ଲାଗିଛେ ଭିଡ଼ିଓ ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଯେନ୍ମାନେ ବରଗଡ଼ରେ ଆସି, ମାନେ ଯେନ୍ମାନେ ବରଗଡ଼କେ ଆସିକରି ଇ ଜିନିଷଟା ଦେଖି ନାଇଁ ପାରି, ସେମାନେ ବି ଇ ଭିଡ଼ିଓଟା ଦେଖିପାରିବେ। ତ ଆଜି ଲାଗି ଏତ୍କି। କାଲି ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ଜୟ ମା ସମଲେଇ, ଜୟ ମା ଲକ୍ଷ୍ମୀ।